ରଙ୍ଗମିସ୍ତ୍ରୀ ସ୍କୁଲ କାନ୍ଥରୁ ପଡ଼ି ମୃତ୍ୟୁ ଘଟଣାରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହାୟତା ଘୋଷଣା, ଦୁଇ ପୁଅ ଝିଅଙ୍କ ଦାୟିତ୍ୱ ନେଲେ ମନ୍ତ୍ରୀ। ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତର ଗୋପୀନାଥପୁର ଗ୍ରାମର ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ କିଛିଦିନ ପୂର୍ବରୁ ବିଦ୍ୟାଳୟରେ ରଙ୍ଗ ଦେଉଥିବା ବେଳେ ସ୍କୁଲ କାନ୍ଥରୁ ପଡ଼ି ପ୍ରାଣ ହରାଇଥିବାରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୃତକଙ୍କ ଧର୍ମପତ୍ନୀ ଓ ତାଙ୍କ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେବା ସହ ପରିବାର ଭରଣ ପୋଷଣ ଏବଂ ପିଲାର ପାଠ ପଢ଼ିବା ପାଇଁ ମାସିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଥିଲେ। ମୃତକ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀଙ୍କ 5 ବର୍ଷର ପୁତ୍ର ଅବିନାଶ ପାଣିଗ୍ରାହୀ ଓ ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବାକୁ ମନ୍ତ୍ରୀ ଘୋଷଣା କରିଥିଲେ। ପିଲାଦ୍ୱୟ ପାଠ ପଢ଼ୁଥିବା ପର୍ଯ୍ୟନ୍ତ ଜଣଙ୍କ ପିଛା ମାସକୁ 2000 ଟଙ୍କା ନିଜସ୍ୱ ପାଣ୍ଠିରୁ ଦେବାକୁ ମନ୍ତ୍ରୀ ପାଣିଗ୍ରାହୀ ଘୋଷଣା କରିଥିଲେ। ମନ୍ତ୍ରୀଙ୍କ ସହିତ ପୂର୍ବତନ ସରପଞ୍ଚ ଦାଶରଥୀ ମହାରଣା ଓ ପୂର୍ବତନ ସରପଞ୍ଚ ସୁକାନ୍ତି ମହାରଣାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ମହତ୍ପଣିଆକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିଲେ। କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ,